ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଘର ଭିତରେ ଥାଇକି କେତେ ଝାଳ ଦେଖୁଛନ୍ତି ତ? ଆଜି ଆମେ ଟିକେ ବୁଲି ଆସିଛୁ ଆମ ଖୋର୍ଦ୍ଧା ଅଜା ଆଈଙ୍କ ଘରକୁ। ଚାଲନ୍ତୁ ଦେଖିବା ଆଈ କ'ଣ କରୁଛନ୍ତି। ଆଈ ଆମର ଠାକୁର ପୂଜା କରୁଛନ୍ତି। ଅଜା ଆଉ ଆଈ ଦୁଇ ଜଣ ଯାକ ଗୌଡ଼ୀୟ ସମ୍ପ୍ରଦାୟ ମଠର ଦୀକ୍ଷିତ ଭକ୍ତ ଅଟନ୍ତି। ଇଏ ହେଉଛନ୍ତି ମୋ ଅଜା ଆଉ ଆଈ। ଅଜା ଆଈ ଅର୍ଥାତ୍ ମୋ ବାବାଙ୍କର ମାମୁଁ ମାଇଁ, ତେଣୁ ମୋର ଅଜା ଆଈ ହେଲେ। ଏବେ ଆଈ ଲାଗି ପଡ଼ିଛନ୍ତି ଭଗବାନଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବାରେ। ସେ ଘରେ ଯାହା ବି ଖାଦ୍ୟ ପ୍ରସ୍ତୁତ କରନ୍ତି, ଭଗବାନଙ୍କୁ ଭୋଗ ଲଗେଇକି ହିଁ ଗ୍ରହଣ କରନ୍ତି। ଏବେ ଭିତରେ ଭଗବାନଙ୍କୁ ଭୋଗ ଲଗାଇ ଆଈ ବାହାରେ ବସି ଭଗବାନଙ୍କର ଭୋଜନ ମନ୍ତ୍ର ପାଠ କରୁଛନ୍ତି। ଆଉ ଏପଟେ ଆମ ପାଣ୍ଡୁଲି ବାବୁ ଏସି ତଳେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି। ତାଙ୍କୁ ଉଠା ହେଲା ଖାଇବାକୁ, ଏବେ ସେ ଉଠିବେ।
ଉଠି ପଡ଼ନ୍ତୁ, ଉଠି ପଡ଼ନ୍ତୁ, ଉଠନ୍ତୁ, ଉଠନ୍ତୁ, ଖାଇ ଆସନ୍ତୁ। ଗୋଟେ ଜିସସ୍ କ୍ରାଇଷ୍ଟ ଭଳିଆ ଗୋଡ଼ ହାତ ଲମ୍ବେଇ ପଡ଼ିଯାଇଛନ୍ତି ଆଉ।
ଏବେ ପ୍ରସାଦ ସେବନ ଆରମ୍ଭ ହେଲା। ଦେଖନ୍ତୁ, ଏତେ ଖରା ଗରମରେ ବି ଆଈ ଆମର କେତେ ପ୍ରକାରର ଆଇଟମ୍ ବନେଇଛନ୍ତି। ଏବେ ଆମେ ସନ୍ଧ୍ୟାରେ ବାହାରି ପଡ଼ିଲୁ ଇସ୍କନ ଭୁବନେଶ୍ୱର ଉଦ୍ଦେଶ୍ୟରେ। ଏବେ ଆମେ ଆସି ପହଞ୍ଚିଗଲୁ ଇସ୍କନ ଭୁବନେଶ୍ୱରରେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍। ଭିତରକୁ ଯାଇ ସୁମଧୁର ଆଳତୀ ଦର୍ଶନ କଲୁ ଏବଂ ମହା ଆନନ୍ଦ ସାଗରରେ ବୁଡ଼ିଗଲୁ। ଏହାପରେ ଖୋର୍ଦ୍ଧା ଫେରି ଅଜାଙ୍କୁ ଶୁଭ ବିଦାୟ ଦେଇ ପୁଣି ଆମ ଘର ଉଦ୍ଦେଶ୍ୟରେ ପ୍ରତ୍ୟାବର୍ତ୍ତନ କଲୁ। ଏଇଠି ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।